ପାଟକୁରା ନିର୍ବାଚନ ମଣ୍ଡଳୀରେ ଅଦିନିଆ ବର୍ଷାଯୋଗୁଁ ବ୍ୟାପକ ଫସଲହାନୀ ହୋଇଛି। ବିଶେଷ କରି ଖରିଫଧାନ ଫସଲ ଓ ପନିପରିବା ଫସଲ ନଷ୍ଟ ହୋଇଛି। ଫସଲହାନିର ସମ୍ମୁଖୀନ ହୋଇଥିବା ସଂଥପୁରା ଓ କୋଶୀଦା ଗ୍ରାମର ଦୁଇଜଣ ଚାଷୀ ଆତ୍ମହତ୍ୟା କରିଥିବା ନେଇ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିଲୁ ମହାପାତ୍ରଙ୍କ ନିକଟରେ ଚାଷୀକୁଳ ଭେଟି ଅଭିଯୋଗ କରିଛନ୍ତି। ଯୁବଚାଷୀନେତା କଳିଙ୍ଗ କେଶରୀ ପରିଡାଙ୍କ ନେତୃତ୍ୱରେ ଚାଷୀ ସୁବୋଧ ପରିଡା, ସର୍ବେଶ୍ୱର ସାହୁ, ଅଭୟ ପରିଡା, ସମରେନ୍ଦ୍ର ପରିଡା ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ରଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ଚାଷୀକୁଳକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ର କ୍ଷୟକ୍ଷତି ଘଟିଥିବା ଅଞ୍ଚଳରେ ତଥ୍ୟ ସଂଗ୍ରହ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀ ଆତ୍ମହତ୍ୟା ଘଟଣାର ତଦନ୍ତ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ, ଗରଦପୁର ବ୍ଲକ, ମାର୍ଶାଘାଇ ବ୍ଲକରେ ବ୍ୟାପକ ଫସଲହାନୀ ହୋଇଥିବା ପ୍ରାଥମିକ ଆକଳନ କରାଯାଇଛି।
ଆଜ୍ଞା, ଟିକେ ପରିଚୟ ଦେବେ?
କଳିଙ୍ଗ କେଶରୀ ପରିଡା, ଯୁବ ସମାଜସେବୀ ତଥା ଚାଷୀ, ପାଟକୁରା ନିର୍ବାଚନ ମଣ୍ଡଳୀ।
ସାର୍, କ'ଣ ଆପଣଙ୍କର ସମସ୍ୟା ହେଇଛି? ଆପଣ ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟିବାକୁ।
ଆଜ୍ଞା, ଆମ କନଷ୍ଟିଚୁଏନ୍ସିରେ ତିନୋଟି ବ୍ଲକ, ଡେରାବିଶ, ଗର୍ଦ୍ଦପୁର ଆଉ ମାର୍ଶାଘାଇ, ଅଦିନିଆ ବର୍ଷା ପାଇଁ ଆଜ୍ଞା ସବୁ ଚାଷୀ ବହୁ କ୍ଷୟକ୍ଷତି ସହିଛନ୍ତି। କଲେକ୍ଟରଙ୍କୁ ନିବେଦନ କରୁଛୁ ପଠେଇକି ଟିକେ ଚେକ୍ କରିବେ, ଯାହାର ଯେତିକି କ୍ଷୟକ୍ଷତି ହେଇଛି ସେଇ ହିସାବରେ ଚାଷୀଙ୍କୁ ଆକଳନ କରିକି ଚାଷୀଙ୍କୁ କ୍ଷୟକ୍ଷତି ଭରଣା କରିବା ପାଇଁ।
ଆଚ୍ଛା, କି କି ଫସଲ ସବୁ କ୍ଷତି ହେଇଛି, ଆପଣ କ'ଣ କହିବେ?
ମୁଖ୍ୟତଃ ଆଜ୍ଞା ଆମେ ଧାନ ଚାଷୀ, ଖରିଫ ଫସଲ ଆମେ କରୁ।
କ'ଣ ମାନେ ସମସ୍ୟା ହେଲା, ଆଉ କ'ଣ ସବୁ ସମସ୍ୟା ରହିଛି ଆପଣ ଆଜି
ଚାଷୀ ଆଜ୍ଞା ଆତ୍ମହତ୍ୟା କଲେଣି। ନଅଙ୍ଗ ପଞ୍ଚାୟତର ଜଣେ ସନ୍ତପୁରା ଗ୍ରାମର ଜଣେ ବ୍ୟକ୍ତି, ସେ ଆତ୍ମହତ୍ୟା କରିଛି। ତାପରେ କୋଶିଦା ଗ୍ରାମର ଜଣେ ଖୁମଳ ଗ୍ରାମ ପଞ୍ଚାୟତର କୋଶିଦା ଗ୍ରାମରେ ଜଣେ ଦୟାନିଧି ମଲ୍ଲିକ, ସେ ମଧ୍ୟ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ତେଣୁ କଲେକ୍ଟର ସାର୍, ଜିଲ୍ଲାପାଳ ସାର୍, ଆମେ ନିବେଦନ କରୁଛୁ, ସେ ସରକାରଙ୍କ ତରଫରୁ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ଦେଲେ ଆମେ ସମସ୍ତେ ଚିରଉପକୃତ ହେବୁ।